ଚାରି ରାଶିଙ୍କର ଖୋଲିବ ଭାଗ୍ୟ, ଗୁରୁଙ୍କ ରାଶି ପରିବର୍ତ୍ତନ କରିବ ଧନ ବର୍ଷା। ସମୃଦ୍ଧତା, ଭାଗ୍ୟ ଏବଂ ବିବାହ ପାଇଁ ଦାୟୀ ଗ୍ରହ ବୃହସ୍ପତି ମେ 1 ତାରିଖରେ ମେଷ ରାଶିରୁ ବାହାରି ବୃଷରେ ଗୋଚର କରିବେ। ସମସ୍ତ ରାଶି ଉପରେ ଏହାର ବ୍ୟାପକ ପ୍ରଭାବ ପଡ଼ିବ, କିନ୍ତୁ ଚାରି ରାଶିର ଲୋକଙ୍କ ଉପରେ ଗୁରୁଙ୍କ ଅନୁଗ୍ରହ ରହିବ। ଏମିତି ନ୍ୟୁଜ୍ ଶୁଣିବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ସମସ୍ତ ନଅ ଗ୍ରହ ମଧ୍ୟରୁ ଗୁରୁ ବୃହସ୍ପତି ସବୁଠାରୁ ଶୁଭ ଗ୍ରହ ଭାବରେ ପରିଗଣିତ ହୁଏ। ବୃହସ୍ପତି ହେଉଛି ଗ୍ରହ ଜ୍ଞାନ, ସମୃଦ୍ଧତା, ଭାଗ୍ୟ ଏବଂ ବିବାହ ପାଇଁ ଦାୟୀ। ମେ 1 ତାରିଖରୁ ଗୁରୁ ମଙ୍ଗଳଙ୍କ ରାଶି ମେଷରୁ ବାହାରି ଶୁକ୍ରଙ୍କ ରାଶି ବୃଷରେ ପ୍ରବେଶ କରିବାକୁ ଯାଉଛନ୍ତି। ଏହାର 12ଟି ରାଶି ଉପରେ ଏହାର ପ୍ରଭାବ ମହତ୍ତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିବ। ଚାରି ରାଶିର ଲୋକଙ୍କ ଉପରେ ଏହାର ପ୍ରଭାବ ଯଥେଷ୍ଟ ସକାରାତ୍ମକ ହେବ। ଏହି ଚାରିଟି ରାଶିର ଲୋକମାନେ ବହୁତ ଭାଗ୍ୟବାନ ହେବେ। ମେଷ ଉପରେ ବୃହସ୍ପତି ଗମନାଗମନ ପ୍ରଭାବ। ବୃଷର ବୃହସ୍ପତି ଗୋଚର ମେଷ ରାଶିର ଲୋକଙ୍କ ପାଇଁ ବହୁତ ଭଲ ସୁଯୋଗ ଆଣିବ। ଏହି ରାଶିର ଲୋକମାନଙ୍କର ଅପ୍ରତ୍ୟାଶିତ ରୋଜଗାରର ସମ୍ଭାବନା ଅଛି। ଆହୁରି ମଧ୍ୟ, ଖର୍ଚ୍ଚ ମଧ୍ୟ ଅଧିକ ହେବ, ଯାହା ଚିନ୍ତାର କାରଣ ହେବ। କିନ୍ତୁ ସେମାନେ ମଧ୍ୟ ସେହି ମୂଲ୍ୟାଙ୍କନ କରିବେ। ସେମାନେ ସେମାନଙ୍କର ଟଙ୍କାକୁ ସଠିକ୍ ଉପାୟରେ ସଞ୍ଚୟ କରିବାକୁ ପ୍ରତିଶ୍ରୁତିବଦ୍ଧ ହେବେ ଏବଂ ଟଙ୍କା ସଞ୍ଚୟ କରିବାରେ ସଫଳ ହେବେ। କର୍କଟ ଉପରେ ବୃହସ୍ପତି ଗମନାଗମନର ପ୍ରଭାବ। ବୃଷର ବୃହସ୍ପତି ଗମନାଗମନ କର୍କଟ ରାଶିର ଲୋକଙ୍କ ଆୟକୁ ଦ୍ୱିଗୁଣିତ କରିବ। କିନ୍ତୁ ଏହା କେବଳ ସେହିମାନଙ୍କ ପାଇଁ ଘଟିବ ଯେଉଁମାନେ ସାମାଜିକ କଥାବାର୍ତ୍ତା ଏବଂ ସମ୍ପ୍ରଦାୟ ଅଂଶଗ୍ରହଣରେ ଅଧିକ ପାରଦର୍ଶୀ। ଏହାର ଅର୍ଥ ହେଉଛି ଯେ ନେଟୱାର୍କିଂ ସହିତ ଜଡ଼ିତ ଲୋକମାନେ ଅଧିକ ଲାଭ ପାଇବେ। କର୍କଟ ରାଶିର ଅନ୍ୟ ଲୋକମାନେ ଗୁରୁବାର ଉପବାସ କରି ବୃହସ୍ପତିଙ୍କୁ ସେମାନଙ୍କର ରାଶିରେ ଅଧିକ ଶକ୍ତିଶାଳୀ କରିପାରିବେ। ଏହା ସେମାନଙ୍କର ଟଙ୍କା ପ୍ରବାହକୁ ବଜାୟ ରଖିବ। ବିଛା ଉପରେ ବୃହସ୍ପତି ଗମନାଗମନ ପ୍ରଭାବ। ସହଭାଗିତାରେ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ବୃଷ ରାଶିର ଗମନାଗମନ ଅତ୍ୟନ୍ତ ଅନୁକୂଳ ହେବାକୁ ଯାଉଛି। ଆୟକୁ ମଜବୁତ କରିବା ପାଇଁ ସଠିକ୍ ନିଷ୍ପତ୍ତି ନେବାରେ ସଫଳ ହେବେ ବିଛା ରାଶିର ଲୋକ। ଏହି କାର୍ଯ୍ୟରେ ବିଛା ରାଶିର ଲୋକମାନେ ସେମାନଙ୍କ ଜୀବନସାଥୀ କିମ୍ବା ପ୍ରେମୀଯୁଗଳଙ୍କଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। କୁମ୍ଭ ଉପରେ ବୃହସ୍ପତି ଗମନାଗମନ ପ୍ରଭାବ। କୁମ୍ଭ ରାଶିର ଲୋକମାନଙ୍କ ପାଇଁ ବୃହସ୍ପତି ବୃଷରେ ଗମନାଗମନ ସେମାନଙ୍କ ପାଇଁ ସମ୍ପତ୍ତି ବୃଦ୍ଧି କରିବାକୁ ପ୍ରମାଣ କରିବ। ବିଶେଷକରି ରିଅଲ ଇଷ୍ଟେଟ୍ ସହିତ ଜଡ଼ିତ ଲୋକମାନେ ଧନୀ ହେବେ। କୁମ୍ଭ ରାଶିର ଲୋକଙ୍କ ପାଇଁ କେବଳ ଜମି ଏବଂ ଘର କିଣିବାର ସମ୍ଭାବନା ନାହିଁ। ବରଂ ସେମାନେ ଏକ ନୂଆ ଗାଡ଼ି ମଧ୍ୟ କିଣିପାରିବେ। ଏହି ସୂଚନା କେବଳ ଏକ ସାଧାରଣ ସୂଚନା ଉପରେ ଆଧାରିତ। ଏହାକୁ ଆମ ଚ୍ୟାନେଲ ନିଶ୍ଚିତ କରେ ନାହିଁ। ଏ ବିଷୟରେ କିଛି ପ୍ରୟୋଗ କରିବା ପୂର୍ବରୁ ଜ୍ୟୋତିର୍ବିଦଙ୍କ ସହିତ